ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ଓମ୍ ନାରାୟଣାୟ ବିଦ୍ମହେ ତାରିଣାୟ ଧୀମହି ତନ୍ନୋ ଘୋର ପ୍ରଚୋଦୟାତ୍। ସଭ୍ୟତା ଯାହାର ବହୁ ପ୍ରାଚୀନ, ସଂସ୍କୃତି ଯାହାର ମହାନ, ଶକ୍ତିର ଉପାସନା ଯେଉଁଠି ଅନନ୍ୟ, ସେହି ଶକ୍ତିଦେବୀ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ। ଯେଉଁଠି ଥାଇ ବି ଭକ୍ତଟିଏ ନଡ଼ିଆଟିଏ ମାନସିକ କରିଥିଲେ ମା ତାରିଣୀ ତାର ମାନସିକ ପୂରଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ମା ତାରିଣୀଙ୍କୁ ନଡ଼ିଆ ରାଣୀ ବୋଲି ମଧ୍ୟ କୁହାଯାଏ। ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତମାନେ ଧାଇଁ ଆସିଥାନ୍ତି ମାଆଙ୍କ ପାଖକୁ। ମାଆଙ୍କ ପୀଠରେ ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଉଥିବା ବେଳେ ଚଇତି ପର୍ବକୁ ମାଆଙ୍କ ମୁଖ୍ୟ ପର୍ବ ଭାବରେ ପାଳନ କରାଯାଇଥାଏ। 1936 ମସିହାରୁ ପାଳିତ ହୋଇଆସୁଅଛି ମା ତାରିଣୀଙ୍କର ଏହି ଚଇତି ପର୍ବ। ତେବେ ମା ତାରିଣୀ କିପରି ଭାବରେ ଘଟଗାଁ ବାସିନୀ ହେଲେ, ତାଙ୍କ ପୀଠରେ କେଉଁ କେଉଁ ପର୍ବ ପାଳିତ ହୁଏ ଏବଂ ଏହି ଚଇତି ପର୍ବରେ ମାଆଙ୍କ ପୀଠରେ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ, ସେ ବିଷୟରେ ଜାଣିବା ଚାଲନ୍ତୁ। କିମ୍ବଦନ୍ତୀ କହେ, 1480 ଖ୍ରୀଷ୍ଟାବ୍ଦରେ କେନ୍ଦୁଝରର ରାଜା ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ କେନ୍ଦୁଝର ଆଣିଥିଲେ। ପୁରୀର ତତ୍କାଳୀନ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନରେ ଯିବାବେଳେ କେନ୍ଦୁଝର ଯୁବରାଜ ଗୋବିନ୍ଦ ଭଞ୍ଜଙ୍କୁ ତାଙ୍କର ମୁଖ୍ୟ ସେନାପତି କରିଥିଲେ। ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କୁ ପରାସ୍ତ କରି କାଞ୍ଚି ଜୟ କରିବା ପରେ ତାଙ୍କ ଝିଅ ପଦ୍ମାବତୀଙ୍କୁ ବିବାହ କରିଥିଲେ। କାଞ୍ଚିରେ ସେତେବେଳେ ମା ତାରିଣୀ ବନଦେବୀ ରୂପେ ପୂଜା ପାଉଥିଲେ। ପଦ୍ମାବତୀଙ୍କୁ ରାଜା ପୁରୁଷୋତ୍ତମ ଦେବ ଆଣିବା ବେଳେ ମା ତାରିଣୀଙ୍କୁ ମଧ୍ୟ ପୁରୀ ଆଣିଥିଲେ। ମା ତାରିଣୀଙ୍କ ପରମ ଭକ୍ତ ଥିଲେ ରାଜା ଗୋବିନ୍ଦ ଭଞ୍ଜ। ସେ ମାଙ୍କୁ କେନ୍ଦୁଝର ଆଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ରାଜା ପୁରୁଷୋତ୍ତମ ମଧ୍ୟ ଏହି କଥାରେ ରାଜି ହୋଇଥିଲେ। ରାଜା କହିଲେ ଯେ ମାଙ୍କୁ ଯଦି ତୁମେ ସନ୍ତୁଷ୍ଟ କରିପାରିବ, ତେବେ ତୁମେ ମାଙ୍କୁ ନେଇପାରିବ। ମା ତାରିଣୀଙ୍କୁ ଯୁବରାଜ ଗୋବିନ୍ଦ ଭଞ୍ଜ ବହୁ ପୂଜା ଅର୍ଚ୍ଚନା କରିଥିଲେ। ଭକ୍ତିରେ ସନ୍ତୁଷ୍ଟ ହୋଇ ମା ତାରିଣୀ କେନ୍ଦୁଝର ଆସିବା ପାଇଁ ରାଜି ହୋଇଥିଲେ। ତାପରେ ମା ଗୋବିନ୍ଦ ଭଞ୍ଜଙ୍କୁ କହିଲେ ଯେ ମୁଁ ତୋ ସହିତ ଯିବି, ମାତ୍ର ଗୋଟିଏ ସର୍ତ୍ତରେ ଯେ ତୁ ପଛକୁ କେବେ ଚାହିଁବୁ ନାହିଁ। ତୁ ଘୋଡ଼ାରେ ଯିବୁ, ମୁଁ ତୋ ପଛେ ପଛେ ଯିବି। ତାପରେ ଗୋବିନ୍ଦ ଭଞ୍ଜ ପ୍ରଶ୍ନ କଲେ ଯେ ମା, ତୁମେ ତ ମୋ ସହିତ ଯିବ, ମୋ ପଛେ ପଛେ, ମାତ୍ର ମୁଁ କେମିତି ଜାଣିବି ଯେ ମୋ ସହିତ ତୁମେ ଆସୁଛ ବୋଲି? ତାପରେ ମା ତାରିଣୀ କହିଲେ, ମୁଁ ତୋ ପଛେ ପଛେ ଯିବି, ମୋ ନୂପୁରର ଶବ୍ଦ ସବୁବେଳେ ତୋ କାନରେ ପଡ଼ୁଥିବ, ସେଇଠୁ ତୁ ଜାଣିବୁ ଯେ ମୁଁ ତୋ ସହିତ ଯାଉଛି ବୋଲି। ତେବେ ଆସିବା ବାଟରେ ଘଟଗାଁରେ ଥିବା ଅଟେଇ ଜଙ୍ଗଲରେ ମାଆଙ୍କର ଘୁଙ୍ଗୁର ଶବ୍ଦ ଆଉ ଶୁଭି ନଥିଲା, କାରଣ ବାଲି ଭିତରୁ ମାଆଙ୍କ ଘୁଙ୍ଗୁରର ରୁଣୁଝୁଣୁ ଶବ୍ଦ ଆଉ ରାଜାଙ୍କ କାନକୁ ଶୁଭିଲା ନାହିଁ। ତାପରେ ରାଜା ମାଆଙ୍କୁ ଦେଇଥିବା କଥାରୁ ଓହରି ଯାଇଥିଲେ ଏବଂ ଶଙ୍କାବଶତଃ ପଛକୁ ଚାହିଁଦେଲେ। ତାପରେ ତତ୍କ୍ଷଣାତ୍ ମା ପାଷାଣ ପାଲଟିଗଲେ। ମା ଘଟଗାଁରେ ସେଇ ଶାଳବଣ ଭିତରେ ରହିଗଲେ, ଆଉ କେନ୍ଦୁଝର ଗଲେ ନାହିଁ ଏବଂ ରାଜାଙ୍କୁ କହିଲେ, ଯେହେତୁ ତୁ ତୋ କର୍ତ୍ତବ୍ୟରୁ ଓହରି ଯାଇଛୁ, ମୁଁ ଆଉ ତୋ ସହିତ ଯିବି ନାହିଁ, ଏଇ ଶାଳବଣରେ ରହିବି। ସେହିଦିନଠାରୁ ମା ତାରିଣୀ ଘଟଗାଁ ବାସିନୀ ହୋଇଗଲେ। ତାପରେ ରାଜା ହତାଶ ହୋଇ ମାଙ୍କୁ ନ ନେଇପାରି କେନ୍ଦୁଝର ଫେରିଗଲେ। ତାପରେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ମାଙ୍କୁ ଦେହୁରୀ ସମ୍ପ୍ରଦାୟର ଲୋକେ ପୂଜା କରିବେ। ପରେ ମାଙ୍କ ମନ୍ଦିର ନିର୍ମାଣ ହେବା ସହ ସେବେଠୁ ମା ତାରିଣୀ ଏଇ ଘଟଗାଁରେ ପୂଜା ପାଇ ଆସୁଅଛନ୍ତି। ମା ତାରିଣୀ ବନଦେବୀ ହୋଇଥିବାରୁ ମାଙ୍କର ପ୍ରିୟ ଭୋଗ ନଡ଼ିଆ, ପ୍ରିୟ ବାର ମଙ୍ଗଳବାର ଏବଂ ପ୍ରିୟ ଫୁଲ ହେଉଛି ନାଲି ମନ୍ଦାର। ସେଇଥିପାଇଁ ବିଶ୍ୱାସ ରହିଛି, ମାଙ୍କୁ ନଡ଼ିଆଟିଏ ଯାଚନ ଦ୍ୱାରା ଭକ୍ତର ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିମ୍ବଦନ୍ତୀ କୁହେ, ଭକ୍ତମାନଙ୍କ ମଙ୍ଗଳ କାମନା ପାଇଁ ମାଙ୍କର ଏହି ଚଇତି ପର୍ବ ପାଳନ କରାଯାଇଥାଏ। ପୂର୍ବ ପ୍ରଥା ଅନୁଯାୟୀ ଚୈତ୍ର ମାସରେ 7 ଦିନ ଧରି ମାଙ୍କ ଚଇତି ପର୍ବ ପାଳନ କରାଯାଏ। ପ୍ରତିବର୍ଷ ଏପ୍ରିଲ 9ରୁ 15 ତାରିଖ ପର୍ଯ୍ୟନ୍ତ ଏହି ପର୍ବକୁ ପାଳନ କରାଯାଇଥାଏ। ସବୁଦିନ ମା ସାବରୀ ମନ୍ତ୍ରରେ ପୂଜା ପାଉଥିବା ବେଳେ ଏହି ପର୍ବର 7 ଦିନ ଧରି ମାଙ୍କର ବିଶେଷ ପୂଜା ନୀତି ଅନୁଷ୍ଠିତ ହୋଇଥାଏ। ଚଣ୍ଡୀପାଠ, ହୋମଯଜ୍ଞ, ଭାଗବତ ପାଠ, ସତ୍ୟନାରାୟଣ ପୂଜା ଏବଂ ବାଦିପାଲା 7 ଦିନ ଧରି ଅନୁଷ୍ଠିତ ହୋଇଥାଏ। ଏହି ପର୍ବରେ ମାଙ୍କ ମନ୍ଦିରର ପଶ୍ଚିମ ପଟରେ ଅଖଣ୍ଡ ଦୀପଟିଏ ଲଗାଯାଇଥାଏ। କୁହାଯାଏ କି ମା ସେହି ଦୀପ ଆଲୁଅରେ ଆସିଥାନ୍ତି ଏବଂ ମା ଯେତେବେଳେ ଚାଲିଯାଆନ୍ତି, ସାଧାରଣରେ ଜାଣନ୍ତି ଯେ ସେ ଦୀପଟି ଲିଭି ଯାଇଥାଏ। ତେଣୁ ସେଇ ପ୍ରଥା ଅନୁଯାୟୀ ଯେହେତୁ ମା ସତ୍ୟନାରାୟଣ ପୂଜାକୁ ଭଲ ପାଆନ୍ତି, ତେଣୁ ଏହି ଚଇତି ପର୍ବରେ 7 ଦିନ ଧରି ବାଦିପାଲା ହେଇ ଆସୁଅଛି। ଚଇତି ପର୍ବର ପଣା ସଂକ୍ରାନ୍ତି ଦିନଟି ମୁଖ୍ୟ ହୋଇଥିବା ବେଳେ ଏହି ଦିନ ମାଆଙ୍କ ନିକଟରେ ପଣା ଭୋଗ ଲାଗି ହୋଇଥାଏ। ବିଶେଷ କରି ଏହି ପଣା ସଂକ୍ରାନ୍ତି ଦିନ ମାଆଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଚଇତି ପର୍ବର 7 ଦିନ ଧରି ମା ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ରହିଛି, ଚଇତି ପର୍ବରେ ମାଆଙ୍କ ସୁନାବେଶ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମା ହେଉଛନ୍ତି ଦକ୍ଷିଣମୁଖୀ। ଯେଉଁ ଦେବୀ ଦକ୍ଷିଣମୁଖୀରେ ଅବସ୍ଥାନ କରିଥାନ୍ତି, ଯେଉଁ ଭକ୍ତ ଶ୍ରଦ୍ଧାର ସହକାରେ ମାଆଙ୍କୁ ଡାକିଥାନ୍ତି, ମା ସେମାନଙ୍କର ମନୋବାଞ୍ଛା ଅତି ଶୀଘ୍ର ପୂର୍ଣ୍ଣ କରିଥାନ୍ତି। ଏବଂ ଏହି ଚଇତି ପର୍ବରେ ମାଆଙ୍କ ସୁନାବେଶ ଦର୍ଶନରୁ ଅଶେଷ ପାପରୁ ମଧ୍ୟ ମୁକ୍ତି ମିଳିଥାଏ ବୋଲି ଆସ୍ଥା ଏବଂ ବିଶ୍ୱାସ ରହିଛି। ଏହି ଚଇତି ପର୍ବରେ ଦିନ ସମୟରେ ମନ୍ଦିର ପରିସରର ସାଂସ୍କୃତିକ ମଣ୍ଡପରେ ଚଇତି ଘୋଡ଼ା ନାଚ, ଦାସକାଠିଆ, ଯୋଡ଼ିଶଙ୍ଖ, ଗୋଟିପୁଅ, ରଣପା, ଓଡ଼ିଶୀ ଓ ଭଜନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ମାଆଙ୍କର ଏହି ପର୍ବଟି ଚୈତ୍ର ମାସରେ ଅନୁଷ୍ଠିତ ହେଉଥିବାରୁ ଏହାକୁ ଚଇତି ପର୍ବ ବୋଲି କୁହାଯାଏ। ତେବେ ସେ ଯାହା ବି ହେଉନା କାହିଁକି, ଏହା ହେଉଛି ସବୁ ଆମ ମା ତାରିଣୀଙ୍କର ଲୀଳା। ସେଇଥିପାଇଁ ଘଟଗାଁ ଠାକୁରାଣୀ ତାରିଣୀ ନଡ଼ିଆ ରାଣୀ। ତେବେ ଆମ ବାରିପଦାର ମା ତାରିଣୀଙ୍କୁ ଏହି ଚଇତି ପର୍ବରେ କିପରି ଭାବରେ ପୂଜା, ଉପାସନା ଏବଂ ବେଶ କରାଯାଇଛି, ଦେଖିବା ଚାଲନ୍ତୁ।
ଷ୍ଟାର୍ଟ ହେଇଯିବ, ବୁଝିପାରିଲ ମାଉସୀ? ଭାଇ, ଆଉ ଟିକେ ପରେ ପୂଜା ଷ୍ଟାର୍ଟ ହେଇଗଲେ ଏଠୁ ଆସିବା ବନ୍ଦ କରିଦେବ। ସେପଟୁ ଯିଏ ଧୂପ ଦେବେ ସେଇଠୁ ହେଲା ତ ଏଠି ହେଇପାରିବନି, ଆଉ ସଜେଇ ପାରିବେନି, ଘାଣ୍ଟିଆ ହେଇଯିବ, କିଛି ଲାଭ ହବନି। ତ ସେଇଠୁ କରା କରିବ।
ଆପଣ ଭୋଗ ଗୁଡ଼ା ରଖିଦିଅନ୍ତୁ, ବୁଝିପାରିଲେ? ମାଆଙ୍କର ସ୍ନାନ ସରୁ, ପୂଜା ସରୁ, ଆପଣ ଡଲାରେ ଆପଣ ରହିବେ, ରୁହନ୍ତୁ। ସ୍ନାନ ସରିଲା।